ଗାନ୍ଧୀ ଜୟନ୍ତୀରୁ ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିବାକୁ ଯାଉଛନ୍ତି ପଦଯାତ୍ରା। ତେବେ ନେହେରୁ ଓ ଗାନ୍ଧୀ ପ୍ରସଙ୍ଗରେ ସବୁବେଳେ ବୟାନବାଜି କରୁଥିବା ବିଜେପି କିପରି ପଦଯାତ୍ରା କରୁଛି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି ଏଥର ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିବେ।
ଲଗେ ରହୋ ମୁନ୍ନା ଭାଇର ଏହି ଦୃଶ୍ୟକୁ ଦେଖନ୍ତୁ। ବାପୁଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଫିଲ୍ମର ନାୟକ କିପରି ପ୍ରତିଟି କଥାରେ ନେଉଛନ୍ତି ଗାନ୍ଧୀଙ୍କ ଉପଦେଶ। ଆଉ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଆଚରଣ ଉଚ୍ଚାରଣରେ ଗାନ୍ଧୀ ନଥିବା ବେଳେ ଏବେ ହଠାତ୍ ମନେ ପଡ଼ିଯାଇଛନ୍ତି ଗାନ୍ଧୀ ଜୟନ୍ତୀରେ। ଆଗକୁ ଆସୁଛି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଆଉ ଏହି ପୁଣ୍ୟତିଥିର ଭରପୁର ରାଜନୈତିକ ଫାଇଦା ଉଠାଇବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପୂର୍ବରୁ ଗାନ୍ଧୀ ବ୍ରାଣ୍ଡକୁ କେବଳ କଂଗ୍ରେସ ବ୍ୟବହାର କରୁଥିବା ବେଳେ ଏବେ ରାଜନୀତିରେ ସଫଳତା ପାଇଁ ସବୁ ରାଜନୈତିକ ଦଳ ପାଇଁ ଭରସା ପାଲଟିଛନ୍ତି ମହାତ୍ମା। ପ୍ରାୟ 17 ବର୍ଷ ଧରି ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରୁଥିବା ବିଜେଡି ଏଥର ମଧ୍ୟ ଭୁବନେଶ୍ୱରରୁ ଆରମ୍ଭ କରିବ ପଦଯାତ୍ରା।
ଆପଣମାନଙ୍କୁ ସ୍ମରଣ ରହିବା ଉଚିତ କି ଆଜକୁ ଦୀର୍ଘ 17 ବର୍ଷ ହେବ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ ଏବଂ ଜନସମ୍ପର୍କ ଯାତ୍ରା କରୁ। ତା ଦେହରେ କ'ଣ କରୁ ନା, ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ, ଦଳର ଯେଉଁ ଆଭିମୁଖ୍ୟ, ଜନସାଧାରଣ ପାଖରେ ଯେଉଁ କମିଟମେଣ୍ଟ, ତାକୁ ଆମ ଦଳର ନେତାମାନେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଦୋହରାଇଥାନ୍ତି ବା ପ୍ରଶ୍ନବାଚୀର ଉତ୍ତର ଦେଇଥାନ୍ତି। ଏଇଟା ଆଜି ନୁହେଁ, ଆମେ ଦୀର୍ଘତମ କରିଆସୁଛୁ। ଅନ୍ୟ ଦଳମାନେ କିଏ କେତେବେଳେ କରନ୍ତି, କିଏ କେତେବେଳେ କରନ୍ତି ନାହିଁ, ବା ଇଏ ତାରିଖକୁ ସେ ତାଙ୍କର ହିସାବରେ ଗୋଟା କାର୍ଯ୍ୟକ୍ରମ ଲଞ୍ଚ କରିବା ପାଇଁ ହେଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ବା ରାଜନୈତିକ କାର୍ଯ୍ୟକ୍ରମ ଲଞ୍ଚ କରିବା ପାଇଁ ବ୍ୟବହାର କରିଥାନ୍ତି।
ସେପଟେ ଗାନ୍ଧୀଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ସାରା ଦେଶରେ ଆରମ୍ଭ କରୁଛି ଗାନ୍ଧୀ ସଂକଳ୍ପ ଯାତ୍ରା। ଏଥିରେ ସାମିଲ ହେବେ ବିଧାୟକ, ସାଂସଦ ଓ ସାଙ୍ଗଠନିକ କର୍ମକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରୁ ପଦଯାତ୍ରାର ଶୁଭାରମ୍ଭ କରିବେ। ଦିନକୁ ପ୍ରାୟ 10 କିଲୋମିଟର ଯାତ୍ରା ହେବ ଏବଂ ଟାର୍ଗେଟ ରହିଛି 150 କିଲୋମିଟର।
ଏ ଗାନ୍ଧୀଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ଏ କଥାକୁ ରାଜ୍ୟର ସମସ୍ତ ଜାଗାରେ ସମସ୍ତ ନେତୃବୃନ୍ଦ, ସେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ହେଇଥାନ୍ତୁ, ଦଳର ସଭାପତିଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାମାନେ, ସମସ୍ତ ବରିଷ୍ଠ ନେତାମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସେ ଦୃଷ୍ଟିରୁ ଇଏ ଏଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ଅନ୍ୟପଟେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ନେହେରୁ ଓ ଗାନ୍ଧୀ ପ୍ରସଙ୍ଗରେ ବୟାନବାଜି କରୁଥିବା ବିଜେପି ଏବେ କିପରି ପଦଯାତ୍ରା କରୁଛି ବୋଲି ପାଲଟା ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ଜନତା ମଇଦାନ, ଗାନ୍ଧୀ ପାର୍କ, ଗାନ୍ଧୀ ମୂର୍ତ୍ତିଠାରୁ କଂଗ୍ରେସ ପାରମ୍ପରିକ ଢଙ୍ଗରେ ପଦଯାତ୍ରା କରିବ ବୋଲି କହିଛି।
ଯଦି ପ୍ରତ୍ୟେକ ରାଜନୈତିକ ଦଳ ଆଜି ଜାତିର ପିତା ଜନକଙ୍କର 150ତମ ଜନ୍ମଦିବସ ପାଳନ କରୁଛନ୍ତି, ଏ ବଡ଼ ଆନନ୍ଦର କଥା। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାରଣ ବର୍ତ୍ତମାନ ଆପଣ ଆମେରିକାରେ ଟେଲିଭିଜନରେ ଦେଖିଥିବେ, ଗାନ୍ଧିଜୀଙ୍କୁ ଜାତିର ପିତା ନ କହି ମୋଦି ମହାଶୟଙ୍କୁ ଜାତିର ପିତା କୁହାହେଉଛି। ୟାଠୁ ବଡ଼ି ଲଜ୍ଜାଜନକ କଥା କିଛି ନ ହେଇଥାଇପାରେ। ସେହି ପରିପ୍ରେକ୍ଷୀରେ ଯଦି ସବୁ ରାଜନୈତିକ ଦଳ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ପାଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ବାସ୍ତବରେ ଗାନ୍ଧୀଙ୍କ ବାର୍ତ୍ତା ଜନତାଙ୍କ ପାଖରେ ପହଞ୍ଚିବ ନା କେବଳ ରାଜନୈତିକ ଦଳଗୁଡ଼ିକର ରାଜନୀତିରେ ସୀମିତ ରହିବେ ଗାନ୍ଧୀ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।